ସେକାଳ ପଖାଳ ଆଉ ନାହିଁ। ନୂଆ ସୂର୍ଯ୍ୟୋଦୟ ହେଇଛି, ନୂଆ ନୀତି ଆସିବ, ନୂଆ ଶାସନ ଚାଲିବ। ଆଚାର ବ୍ୟବହାରରେ ବାବୁମାନେ ଠିକ୍ କରିବେ ଏବଂ କେବଳ ଲୋକ ନୁହେଁ, ଲୋକ ପ୍ରତିନିଧି ଅର୍ଥାତ୍ ୱାର୍ଡ଼ ମେମ୍ବର ଟୁ MP ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ, MLA ପର୍ଯ୍ୟନ୍ତ ସମସ୍ତଙ୍କୁ ଉପଯୁକ୍ତ ବ୍ୟବହାର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କର ମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର। ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି, ସେ ବିଷୟରେ ଆମେ ବ୍ୟାଖ୍ୟା କରିବା। କିନ୍ତୁ ଶେଷ ଯେଉଁ ପଦଟି କହିଛନ୍ତି ଯେ ଯଦି କିଛି ଅଘଟଣ ଘଟେ, ମଦମୃତ୍ୟୁ ପାଇଁ କିଛି ଅସୁବିଧା ହେଲା, ଯଦି ଉନ୍ନୟନ କାର୍ଯ୍ୟକଳାପରେ ବ୍ୟାଘାତ ହେଲା, ବର୍ଷ ଶେଷକୁ ଯଦି ନ ହେଲା, ଶେଷ ନ ହେଲା, ତାହେଲେ ସିଧାସଳଖ କଲେକ୍ଟର ଏବଂ SP ୟା ପାଇଁ ଦାୟୀ ରହିବେ, ଉତ୍ତରଦାୟୀ ରହିବେ। ଏବଂ ଯେଉଁ ଆଚାରର ବ୍ୟବହାର ଶିଖେଇଛନ୍ତି, ବ୍ୟବହାର କରିବାର ବାର୍ତ୍ତା ଦେଇଛନ୍ତି, ଉପଯୁକ୍ତ ବ୍ୟବହାର ଜିଲ୍ଲାପାଳ, BDO, ପ୍ରଶାସନ ଇତ୍ୟାଦି, SP, ଥାନା ଅଧିକାରୀମାନଙ୍କୁ, ୟାକୁ ଏମାନେ କ'ଣ ଗ୍ରହଣ କରିପାରିବେ? 24 ବର୍ଷ ଧରିକି ଯେତେବେଳେ ବାବୁରାଜ ଚାଲିଥିଲା, 24 ବର୍ଷ ଭିତରେ ଯେତେବେଳେ MP MLA ମାନେ ଥାନା IIC, BDO, କଲେକ୍ଟରଙ୍କୁ ଯାଇକି ପ୍ରଣାମ କରୁଥିଲେ, ତାର କ'ଣ ପରିବର୍ତ୍ତନ ହେବ? ସତରେ କ'ଣ ଢାଞ୍ଚା ପରିବର୍ତ୍ତନ ହେବ? ସତରେ କ'ଣ ଓଡ଼ିଶାରେ ଲୋକଙ୍କ ସରକାର ଚାଲିବ? ମୋହନ ମାଝୀଙ୍କର କଥା ରହିବ କି? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ସେକାଳ ପଖାଳ ଆଉ ନାହିଁ। ଗତ ଜୁନ୍ 12 ତାରିଖରେ ନୂତନ ସୂର୍ଯ୍ୟୋଦୟ ହୋଇସାରିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏକ ନୂଆ ସରକାରରେ ନୂଆ ଲୋକମାନଙ୍କର ଆଶା ରଖିବା ଏବଂ ଆମେ ତାକୁ କାର୍ଯ୍ୟକ୍ରମରେ ତାଙ୍କୁ ଲୋକଙ୍କୁ ସେବା ଯୋଗାଇ ଦେବା। ଥରେ ଜଣେ ଜିଲ୍ଲାପାଳ ମୋ କେନ୍ଦୁଝର ଜିଲ୍ଲାରେ କହିଥିଲେ, ଜଣେ ମନ୍ତ୍ରୀ ଯାଇଥିଲେ, ମନ୍ତ୍ରୀ ବସିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବସିଛନ୍ତି, ରାଜ୍ୟର ଜଣେ ମନ୍ତ୍ରୀ ବସିଛନ୍ତି। ଆଲୋଚନା ପରିପ୍ରେକ୍ଷୀରେ ସିଏ କେନ୍ଦ୍ରମନ୍ତ୍ରୀଙ୍କୁ ନମସ୍କାର କଲେ, କିନ୍ତୁ ରାଜ୍ୟର ଥିବା ମନ୍ତ୍ରୀଙ୍କୁ ସେ ତାଙ୍କୁ କୌଣସି ପ୍ରକାର ଯଥୋଚିତ ସମ୍ମାନ ବି ଦେଲେ ନାହିଁ। ନିଜ ନିଜ ଜିଲ୍ଲାରେ ଯେମିତି ମଦ ଚୋରା କାରବାର ନ ହୁଏ, ସେଥିପ୍ରତି ଦାୟିତ୍ୱ ଆପଣମାନେ ନେବେ।
ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଜିଲ୍ଲାପାଳଙ୍କର ସମ୍ମିଳନୀ ଥିଲା, ପ୍ରଥମ ସମ୍ମିଳନୀ ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଯେଉଁଠି ମନ୍ତ୍ରିମଣ୍ଡଳ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଠି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭଦ୍ରତାର ସହିତ, ଶାଳୀନତାର ସହିତ ନିଜର ବକ୍ତବ୍ୟକୁ ରଖୁଥିଲେ ଏବଂ ଶାଳୀନତାର ସହିତ ଅତ୍ୟନ୍ତ ଶାଣିତ ଉପାୟରେ ନିଜର କଥାକୁ ସ୍ପଷ୍ଟ କରୁଥିଲେ। ସେ ମୁଖ୍ୟମନ୍ତ୍ରୀ ତ ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁଟା ବ୍ୟକ୍ତିଗତ ଭାବରେ ଅତୀତରେ ବ୍ୟବହାର ହେଇଛି, ସେ କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ, PD ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, SP ହୁଅନ୍ତୁ, ସେ ଯେଉଁ ମୋହନ ମାଝୀଙ୍କ ସହିତ ଯେଉଁ ତାଙ୍କର ଯେଉଁ 20-25 ରାଜନୈତିକ ବର୍ଷ ଜୀବନ ଭିତରେ ସେ ଯେମିତି ବ୍ୟବହାର ପାଇଛନ୍ତି, ସେଇଟାକୁ ସେ ବ୍ୟାଖ୍ୟା କରିଥିଲେ ଏବଂ ସେଇଟା ହିଁ ପ୍ରକୃତରେ ସାରା ଓଡ଼ିଶାରେ ଘଟୁଥିଲା। ଯେ ଜଣେ କହୁଥିଲେ, ଜଣେ ରାଜ୍ୟମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ଥିଲେ, ଗୋଟେ ପ୍ରୋଗ୍ରାମ ହେଉଥିଲା, କେନ୍ଦ୍ରମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜ୍ୟର ଜଣେ ରାଜ୍ୟମନ୍ତ୍ରୀ ଥିଲେ। କଲେକ୍ଟର ବାବୁ ଆସିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ନମସ୍କାର ମାରିଲେ, ରାଜ୍ୟମନ୍ତ୍ରୀଙ୍କୁ ଟିକେ ଅନେଇଲେ ନାହିଁ। ଇଏ ତ ବିଧାୟକ ଥିଲେ ମୋହନ ମାଝୀ, ସେ ତ ଅଲଗା କଥା, ତାଙ୍କୁ ଅନେଇବା ଦୂରର କଥା। ଏବଂ ଯେତେବେଳେ ଜାଣିଲେ ମଞ୍ଚରେ ଯେ ରାଜ୍ୟ ମନ୍ତ୍ରୀ ଅଛନ୍ତି, ଓ ମିନିଷ୍ଟର ବି ଅଛନ୍ତି କି, ନମସ୍କାର ବି ମାରିଲେନି। ଆଜ୍ଞା, କଥାରେ କଥାରେ ଏଇଟା ତ ସେ କହିଗଲେ, ଫେର ଆମେ ଆପଣଙ୍କୁ କାହିଁ କହୁଛୁ? ଏଠି ଗୋଟେ ମାନେ ବଡ଼ ଗୋଟେ କହନ୍ତି ନାହିଁ ଯେ ଗହିରେଇକି ମାରିଲେ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାପାଳଙ୍କର ଘମଣ୍ଡକୁ ଶକ୍ତ ଆଘାତ ଦେଲେ। ଇଏ ଆଉ ଚାଲିବ ନାହିଁ। ଯିଏ ଏଇଭଳି ବ୍ୟବହାର କଲେ ସରକାର ବରଦାସ୍ତ କରିବେ ନାହିଁ। ୱାର୍ଡ଼ ମେମ୍ବର ଜଣେ ଲୋକପ୍ରତିନିଧି, ସରପଞ୍ଚ ଜଣେ ଲୋକପ୍ରତିନିଧି, ଏମିତି MP MLA ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଉପଯୁକ୍ତ ବ୍ୟବହାର କରିବା ପାଇଁ ମନେ ପକାଇଦେଲେ ଯେ ଜନପ୍ରତିନିଧି ଆଇନ 47 ଏଠି ଲେଖା ହେଇଛି। କହିଲେ ହେ ଜିଲ୍ଲାପାଳ, ସେକ୍ରେଟାରୀ, IAS, OAS, IPS, OPS ପଢ଼, 47 ଜନପ୍ରତିନିଧି ଆଇନ କ'ଣ କହୁଛି ଏବଂ ସେଇ ଅନୁସାରେ ସମସ୍ତଙ୍କୁ ବ୍ୟବହାର କର। ଆମେ ଆପଣଙ୍କୁ କହିଗଲୁ, ଅତ୍ୟନ୍ତ ଭଦ୍ର ନମନୀୟତା ଶବ୍ଦ ଭିତରେ ଶାଣିତ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ପ୍ରଶଂସା କରୁନୁ ଆଜ୍ଞା, ଏଭଳି ଦୀର୍ଘ 24 ବର୍ଷ ଶାସନ ଭିତରେ ନଥିଲା। ଏମିତି ଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ଆପଣ ଯଦି ଯାଇଥିବେ, ଗୋଟେ ୱାର୍ଡ଼ ମେମ୍ବରଟା ମଧ୍ୟ ତାଙ୍କର ବ୍ୟକ୍ତିଗତ ସ୍ତରରେ କ'ଣ ଥିଲା କ'ଣ ନାହିଁ, ମାରି ଖାଉଥିଲେ। ଏଇଠି ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଗଲା, ଗୋଟା ପାଇଁ ତ ଗୋଟେ ସରକାର ପଳେଇଗଲା। ଏବେ ତ ନବୀନ ବାବୁଙ୍କ 24 ବର୍ଷ ଭିତରେ 240ଟା ହେଇଛି। ସେଟା ସମୟ କଥା ଆମେ କହୁନୁ, କିନ୍ତୁ ଜନପ୍ରତିନିଧି କ'ଣ କଂଗ୍ରେସ ସମୟରେ ଦେଖାଯାଇଥିଲା।
ଜନପ୍ରତିନିଧିଙ୍କୁ, ଲୋକପ୍ରତିନିଧିଙ୍କୁ ସମ୍ମାନ କେମିତି କରିବେ? ୱାର୍ଡ଼ ମେମ୍ବର ଯଦି ଯାଉଥିଲା ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ତାଙ୍କୁ କାନ ଡେରିକି ଶୁଣୁଥିଲେ ଏବଂ ଆସନ ଦେଉଥିଲେ। ଏ 24 ବର୍ଷ ଭିତରେ ଏମ୍ଏଲ୍ଏ ମନ୍ତ୍ରୀଙ୍କୁ ମଧ୍ୟ ପଚାରୁନଥିଲେ ଜିଲ୍ଲାପାଳମାନେ, ବିଡ଼ିଓମାନେ, ଥାନାଧିକାରୀମାନେ, ଯେଉଁଟାକି ନିଜେ ବାଣ୍ଟିଛନ୍ତି ଯେ ଥାନାକୁ ଯାଇଥିଲେ, ତାଙ୍କୁ ସେ ଥାନା ବାବୁ ତାଙ୍କ ଥାନାକୁ କହିଥିଲେ ଗେଟ୍ ଆଉଟ୍, ତୁମର ଏଠିକି ଆସିବାର ଅଧିକାର ନାହିଁ। ଯାହାର ଭିଡ଼ିଓ ଅତୀତରେ ଭାଇରାଲ୍ ହେଇଛି, ତାକୁ ବଜାଇବାକୁ ଆମେ ଚାହୁଁନୁ। ତ ଏସବୁର ପରିବର୍ତ୍ତନ କରି ଚାହିଁଛନ୍ତି। ନୀତିଭ୍ରଷ୍ଟ, ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ ସରକାର ଯେଉଁ ଚାଲିଥିଲା, ସେ ସରକାର ଭିତରେ ବାବୁରାଜ ଚାଲିଥିଲା, ଇଏ ଆଉ ବର୍ତ୍ତମାନ ନାହିଁ। ପୁରୁଣା ସରକାରଙ୍କ ଷ୍ଟ୍ରାଟେଜି ସବୁ ବିସର୍ଜନ ହେଇଯାଇଛି ଏବଂ ନୂଆ ସରକାରଙ୍କର ନୂଆ ମିଶନ ନେଇକରି କାର୍ଯ୍ୟ କରୁଛନ୍ତି। ନୂଆ ଲକ୍ଷ୍ୟ, ନୂଆ ଭିଜନ, ଏଥିରେ ଅଫିସରମାନେ ସାମିଲ ହେବେ, ଉପଯୁକ୍ତ ସମସ୍ତଙ୍କୁ ସମ୍ମାନିତ କରିବେ। ଏବଂ ଥାନା ତାଙ୍କ ସାଙ୍ଗରେ ଯେଉଁ ଥାନା ଘଟିଥିଲା ସେ କଥା ମଧ୍ୟ ସେ କହିଲେ ଏବଂ ତାଙ୍କୁ ସେ କ୍ଷମା କରିଦେଇଛନ୍ତି, କ୍ଷମା ବି କରିଛନ୍ତି, ଟ୍ରାନ୍ସଫର୍ଟେ କରିଛନ୍ତି। ତ ସେ ଯାହା କରିଥିଲେ ତ ଗହିର କଥା, ଚାକିରି ଚାଲି ଯାଇଥାନ୍ତା। ତା ଭିତରେ ଭିତରେ ସେ ଦୁର୍ନୀତିକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ବାର୍ତ୍ତାଟିଏ ଦେଇଛନ୍ତି, ବହୁତ ବାର୍ତ୍ତା ଦେଇଛନ୍ତି। କହିଛନ୍ତି ଯେ ବିଗତ ଦିନରେ 5T ନାଁରେ ଯେତିକି ଦୁର୍ନୀତି ହେଇଥିଲା, ପୁରୁଣା ଘରେ କଲର ମରା ହେଇଥିଲା, ଶିକ୍ଷକ ନଥିଲେ, ହରଣ ଗୁଣନ ଶିଖୁନଥିଲେ ଶିକ୍ଷକ, କିନ୍ତୁ 5Tରେ ଯେ ଓଡ଼ିଶା ସରକାର ଓଡ଼ିଶାର ଶିକ୍ଷାନୀତିକୁ ମଡ଼ର୍ଣ୍ଣାଇଜ୍ କରୁଥିଲେ ଏବଂ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଥିଲେ, ଯେଉଁଠି ସରକାରୀ ମାଷ୍ଟର ହିଁ ଲକ୍ଷ ମାଷ୍ଟର, 65,000 ମାଷ୍ଟର ଶିକ୍ଷକ ନଥିଲେ, କେମିତି ଶିକ୍ଷା ହେଇପାରିଥାନ୍ତା ସେ କଥା ମଧ୍ୟ ମୁଁ ରଖିଛନ୍ତି। ମୁଁ କହିଛନ୍ତି ପଇସାର ଅଭାବ ନାହିଁ, ଆପଣମାନେ କାମ କରନ୍ତୁ, ଯେତେବେଳେ ଅଭାବ ରହିବ ସିଧାସଳଖ ଅର୍ଥ ବିଭାଗ କିମ୍ବା ସମ୍ପୃକ୍ତ ବିଭାଗ କିମ୍ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ବାର୍ତ୍ତା ତ ଭଲ ଦେଇଛନ୍ତି। ଏବଂ ମଦ ବିଷୟରେ ମଧ୍ୟ କହିଛନ୍ତି, ଚୋରା ମଦ ପାଇଁ କେଉଁଠି ବିକ୍ରି ହେଲା ଏବଂ ତା ପାଇଁ କିଛି କ୍ଷୟକ୍ଷତି ହେଲା, ଜନଜୀବନ କ୍ଷୟକ୍ଷତି ହେଲା, ତାହେଲେ ସିଧାସଳଖ SP ଏବଂ କଲେକ୍ଟର ଏହା ପାଇଁ ବ୍ୟକ୍ତିଗତ ଭାବରେ ଉତ୍ତରଦାୟୀ ରହିବେ। ତା ସହିତ ଯେଉଁ ଉନ୍ନୟନ କାର୍ଯ୍ୟ ଆସୁଛି, ଏ ଉନ୍ନୟନ କାର୍ଯ୍ୟକୁ ଶୀଘ୍ର ସମାପ୍ତି କରିବା ପାଇଁ ବର୍ଷ ତମାମ କାମ କରିବା ପାଇଁ କହିଛନ୍ତି, ଯାହାଦ୍ୱାରା କାମ ଉନ୍ନତ ମାନରେ ହେବ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର ହେବ। କାରଣ ଦେଖାଯାଇଛି ମାର୍ଚ୍ଚ ମାସକୁ ଆସିବ ନା, ଜାନୁଆରୀ ଯେମିତି ହେଇଯିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ ସୁଅ ଭଳିଆ ପଇସା ଚାଲିବ, ଯେ ରଙ୍ଗରେ ଚୂନ ମରା ହେଇନଥିବ ବାହାରିଯିବ, ସିମେଣ୍ଟରେ ନୁହେଁ ବାଲିରେ କାମ ହେଇଥିବ ବାହାରିଯିବ ବର୍ଷ ଶେଷରେ। ଏଇଟା ଆବାହନ କାଳ କଂଗ୍ରେସ ସରକାରରୁ ଆସିଥିଲା, ନବୀନ ସରକାର ସମୟରେ ଥିଲା। ଇଏ ବାହାରେ ରହି ରହି ଦେଖିଛନ୍ତି, ନିଜର ଏକ୍ସପିରିଏନ୍ସଟାକୁ ବାଣ୍ଟିଛନ୍ତି ଏବଂ ଏଭଳି ଯଦି କାମ ହୁଏ ୟା ପାଇଁ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ଉତ୍ତରଦାୟୀ ରହିବେ, ଏଭଳି ବାର୍ତ୍ତାଟି ମଧ୍ୟ ଦେଇଛନ୍ତି। ସବୁ କଥା ଠିକ୍ ଯେ ପୂର୍ବ ସରକାର ଦୁର୍ନୀତିକୁ ମଧ୍ୟ ପ୍ରକାଶ କରିବେ ଏବଂ ତଦନ୍ତ କରିବେ। ଜିଲ୍ଲାପାଳମାନେ ପ୍ରତ୍ୟେକ ବ୍ଲକକୁ ଯାଇକି, ବିଭାଗକୁ ଯାଇକି, ଲାଇନ୍ ଡିପାର୍ଟମେଣ୍ଟ ଯାଇକି 3 ମାସକୁ ଥରେ ଏହାକୁ କରିବେ, ସମୀକ୍ଷା କରିବେ ଏବଂ ଦାୟିତ୍ୱ କିଏ କ'ଣ ରହିଲା ଏ ବିଷୟରେ ମଧ୍ୟ ଚିନ୍ତା କରିବେ। ଏଭଳି ବାର୍ତ୍ତାଟେ ଦେଇଛନ୍ତି। ସବୁ କଥା ବଢ଼ିଆ କଥା। 24 ବର୍ଷ ଭିତରେ ଯେଉଁ ପ୍ରଶ୍ନ ଆସୁଛି, 24 ବର୍ଷ ହେଲା ଗୋଟେ 2-3 ଦଶନ୍ଧି ଏଥିରେ ଗୋଟେ ଅଭ୍ୟାସ ପାଇ ପଡ଼ିଯାଇଛି ଏମାନଙ୍କର ସବୁ, IPS କୁହନ୍ତୁ, IAS କୁହନ୍ତୁ, କିରାଣୀ କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ, ସମସ୍ତଙ୍କର। ଏ 24 ବର୍ଷ ଭିତରେ ଏମାନେ ବାବୁରାଜ ଚଲେଇଥିଲେ, ୟାଙ୍କର ଗୋଟେ ଅଭ୍ୟାସ ହେଇଥିଲା। ଏ ଅଭ୍ୟାସ ଚେଞ୍ଜ କରିପାରିବେ ତ? ମୋହନ ସରକାର ଯେଉଁ ଛାଟ ମାରିଛନ୍ତି, ବ୍ୟାପକ ଚେଞ୍ଜ ହେବ, ନୂଆ ନୀତି ନୂଆ ଆଭିମୁଖ୍ୟରେ ଚାଲିବ ବୋଲି କହିଛନ୍ତି ସରକାର ଏବଂ ନୂତନ ସୂର୍ଯ୍ୟ ଯେ ଉଦୟ ହୋଇଛନ୍ତି ଏଥିରେ ନୂଆ ଆଲୋକ ଦେବ, ଏଥିରେ କିଛି ଅଭାବ ରହିବ ନାହିଁ, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେବେ। ୟାକୁ ବର୍ତ୍ତମାନର ପ୍ରଶାସନ IAS, IAS, OAS ଏମାନେ ଗ୍ରହଣ କରିପାରିବେ ନା ବର୍ତ୍ତମାନ ଚାଲିବ ଉଭୟଙ୍କ ମଧ୍ୟରେ ଶାସନ ଏବଂ ପ୍ରଶାସନ ଭିତରେ ପୁଣି ଲାଗିଯିବ କି କଳହ? ଇଏ ବାବୁମାନେ ତାଙ୍କୁ ବାବୁ ପଣିଆ ଦେଖାଇବେ, ସେମାନେ ତାଙ୍କ ବିଧାନସଭା ବିଧାୟକ କିମ୍ବା MP ମାନେ ସେ ଲୋକପ୍ରତିନିଧିର କ୍ଷମତା ଦେଖାଇବେ, ଇଏ ଭିତରେ ଝଗଡ଼ା ଲାଗିଯିବନି ତ? କାରଣ ଆମେ ଦେଖିଛୁ ଯେ 3 ମାସ ଭିତରେ ଯେଉଁ ଜିଲ୍ଲାପାଳମାନେ ଯେଉଁଠି ଅଛନ୍ତି ନା କାହିଁକି, ସେ ଜିଲ୍ଲାପାଳମାନଙ୍କର ବର୍ତ୍ତମାନ ବି କାମ ସନ୍ଦେହଜନକ। ଯେଉଁ BDO ଅଛନ୍ତି, 40 ଜଣଙ୍କର BDO ବଦଳା ହେଇଛି 2 ଦିନ ତଳେ, କିନ୍ତୁ ଆମେ ଜାଣିବାରେ ଏବେ ବି ଯେହେତୁ ଥାନା ଅଧିକାରୀ, ପୁରୁଣା ଥାନା ଅଧିକାରୀ ସେମିତି ଅଛନ୍ତି, ଯାହା ପାଇଁ ଭରତପୁର ଭଳିଆ ଅବସ୍ଥାଟା ହେଲା। କାରଣ ସେଠି DCP, ACP, ଥାନା ଅଧିକାରୀ ସମସ୍ତେ ତତ୍କାଳୀନ ତୃତୀୟ ମହଲା ଅଧିକାରୀଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେମାନଙ୍କର ସିଧାସଳଖ ତ ପଇସା କିଏ ଅଧିକା ଦେବ ସବୁଆଡ଼େ ଯାଇଥିଲେ ସେମାନେ। ସେଇ ଅଧିକାରୀମାନେ ବର୍ତ୍ତମାନ ଥାନା ଜଗିଛନ୍ତି। BDO ମାନେ ଯେଉଁମାନେ କି MLA ମାନଙ୍କ ଦ୍ୱାରା ସଲାସୁତୁରା ହେଇ କାର୍ଯ୍ୟ କରୁଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ବିଭାଗ କଥା କହୁଛୁ ବ୍ଲକରେ, ସେମାନେ ସବୁ ସେଇ ସମର୍ଥକରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ଅଛି ଏବଂ ସେଇଥିରୁ 51 ଜଣ ବିଧାୟକ ମଧ୍ୟ ଜିତିଛନ୍ତି। ସମ୍ପର୍କ କ'ଣ କାଟିଯାଇଛି? ସମ୍ପର୍କ କ'ଣ କାମ କରିବନି? ଜିଲ୍ଲାପାଳଙ୍କ ପାଖକୁ ଆସିବା, PD ପାଖକୁ ଆସିବା, ଉପଜିଲ୍ଲାପାଳଙ୍କୁ ଆସିବା, ତହସିଲଦାରଙ୍କ ପାଖକୁ ଆସିବା। ଯେହେତୁ ଏଠି ଗୋଟେ ପରିବର୍ତ୍ତନ ହେଇନାହିଁ, ଏମାନେ ତାଙ୍କର ଭିତରେ ଗୋଟେ ଯେଉଁ ଲୋକ ସମ୍ପର୍କ ଅଛି, ଅତୀତରେ ବିଜୁ ଜନତା ଦଳ MLA ଏବଂ ସ୍ଥାନୀୟ ନେତୃତ୍ୱମାନଙ୍କ ସାଙ୍ଗରେ ସମ୍ପର୍କ ଏବଂ ସିଧାସଳଖ ପାଣ୍ଡିଆନଙ୍କ ସାଙ୍ଗରେ ସମ୍ପର୍କ, ଏଇଟା କ'ଣ କାମ କରିବ ନାହିଁ କି? ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଭଲ ସରକାର ଭଲ କରିପାରିବ ନା ଏମିତି ଭରତପୁର ଭଳିଆ ପୁଣି ଏକ୍ସପୋଜ୍ କରିବ? ଷଡ଼ଯନ୍ତ୍ରରେ ସାମିଲ ହେଇକି ଏକ୍ସପୋଜ୍ କରିଦେବେନି ତ ଏମିତି ଜନପ୍ରିୟ ଲୋକ ସରକାର, ଲୋକ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ? କାରଣ ତ ଷଡ଼ଯନ୍ତ୍ର ଚାଲିଛି, କେମିତି ଏ ବଦନାମ ହେଇଯିବେ ଏ ସରକାର। ତ ଇଏ ସବୁ ଆପଣ କ୍ରାଇମ୍ ବ୍ରାଞ୍ଚକୁ ଦେଖନ୍ତୁ, ଯେ ଯେଉଁ ବିରୁଦ୍ଧରେ, ବୋଥ୍ରା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗର୍ଜୁଥିଲା, 4 ମାସ ହେଇଗଲାଣି, ବୋଥ୍ରା ତ କ୍ରାଇମ୍ ବ୍ରାଞ୍ଚର ମୁଖିଆ ଅଛନ୍ତି, ପୁଣି ତାଙ୍କୁ ଦାୟିତ୍ୱ ଦିଆହେଉଛି। ଯେତେ ଯାହା କଲେ ବି ଜଣେ ଯେତେବେଳେ ଦୀର୍ଘ 24 ବର୍ଷ ଧରିକି ସମ୍ପର୍କ ଅଛି, ସେ ସମ୍ପର୍କ କ'ଣ ରାତାରାତି କାଟିଦେବ? ତ ଆମ ଜାଣିବାରେ ଯେଉଁଟା ମୋହନ ଚରଣ ମାଝୀ କହୁଛନ୍ତି, ବଢ଼ିଆ କଥା କହୁଛନ୍ତି, କେତେ ଅଫିସର ଏହାକୁ ମାନୁଛନ୍ତି ଏବଂ କେତେ ଏହାକୁ ଫୁରେ ଉଡ଼ାଉଛନ୍ତି। ମୋହନ ସରକାର ଯେଉଁ ଲୋକଙ୍କ ସରକାର, ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ପାଇଁ ଯେଉଁ 47 ଧାରାକୁ ମନେ ପକାଇଛନ୍ତି, ଏଟା କେତେ ଦୂର ଗ୍ରହଣ କରୁଛନ୍ତି ଏ ଅଫିସରମାନେ? କାରଣ ଆମେ ବି ଦେଖିଛୁ, MP, MLA, ମନ୍ତ୍ରୀ ଗଲେ ଜିଲ୍ଲାପାଳଟା ବସିକି ରହେ, ଏମାନେ ନମସ୍କାର କରନ୍ତି, ତାଙ୍କୁ ବସିବା ପାଇଁ ମଧ୍ୟ ସ୍ଥାନ ଦେଲେ ବହୁତ ସମୟ ଠିଆ ହେଇକିରି ଠିଆ ହେବା ପରେ ବସନ୍ତି। ଏହାର ପରିବର୍ତ୍ତନ ହେଉଛି କି ନାହିଁ? ଏବଂ 24 ବର୍ଷ ଧରିକି ସମ୍ପର୍କରେ ଥିବା ଜିଲ୍ଲାପାଳ, IIC, BDO, IPS, IAS ପଦାଧିକାରୀମାନେ ନୂଆ ସରକାରଙ୍କୁ କେମିତି ମାନୁଛନ୍ତି, କେମିତି ସମ୍ମାନ ଦେଉଛନ୍ତି, ଆମେ ଏ କଥା ତ ସମୟ କହିବ। ଆମେ ସମୟକୁ ଅପେକ୍ଷା କରିବା। ନମସ୍କାର।